ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି ଆଉ ଆପଣମାନେ ବି ଭଲରେ ଥାନ୍ତୁ। ଆପଣଙ୍କ ଭଲ ପାଇବା ବ୍ଲେସିଂ ପାଇଁ ମୁଁ ବହୁତ ଭଲ ଅଛି। ଆଉ ଆପଣ ବି ଜଗନ୍ନାଥଙ୍କ ବ୍ଲେସିଂ, ଭଲ ପାଇବା, ଆଶୀର୍ବାଦ ସବୁ ଆପଣଙ୍କ ସାଙ୍ଗରେ ଅଛି। ଆପଣ ବି ଭଲରେ ରୁହନ୍ତୁ। ଆଜି ଚାଲନ୍ତୁ, ଆଜି ଗୋଟେ ଭାବିଲି କିଛି ଗୋଟେ ଆଜି ଆପଣଙ୍କ ପାଖରେ ମନ କଥା ବାଣ୍ଟିବି। ତେଣୁ ବହୁତ ଭାବି ଚିନ୍ତିକି ଯେଉଁଟା ମନରେ ଯେଉଁ କଷ୍ଟଟା, ଯେଉଁ ଦୁଃଖଟା ଅଛି ନା, ସେଇ ଦୁଃଖଟାକୁ ଆପଣଙ୍କ ସାଙ୍ଗରେ ଆଜି ଭାବିଲି କି ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି, 4,500 3500 ସବସ୍କ୍ରାଇବର ପରିବାର, ମୋତେ ଯଦି ଆପଣ ଭଲ ପାଇନଥାନ୍ତେ ନା, ମୁଁ ଆଜି ଏଇ ଜାଗାକୁ ଆସିନଥାନ୍ତି। ଆଜି ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ। ତ ସବୁବେଳେ ଦୁଃଖ କଷ୍ଟ ଭିତରେ ସଂଘର୍ଷ ଜୀବନ ମୋର ସବୁବେଳେ କରୁଥାଏ। ଆପଣମାନେ ଜାଣିଛନ୍ତି, ମୋ ଜୀବନଟା କେବଳ ହସ୍ପିଟାଲରୁ ଘର ପର୍ଯ୍ୟନ୍ତ, ଏଇଟା ହେଉଛି ମୋର କଥା। ଆଉ ସେଇ ଭିତରେ ବି ସବୁବେଳେ ସବୁ କଥା ତ ଆଉ ଦୁଃଖ ବାଣ୍ଟି ପାରିବିନି। ଦୁଃଖ ମୋ ପରିବାର ଭିତରେ ମୁଁ ବାଣ୍ଟିବି, କିନ୍ତୁ ଖୁସି ହଁ।
ବର୍ଷା ଆସିଲାଣି, ଯିବା କୁଆଡ଼େ?
ପାର୍ସଲଟା ତ ସେଇଥିପାଇଁ ସବୁବେଳେ ତ ଆପଣଙ୍କୁ ଦୂରେଇକି ରଖିପାରିବିନି ଏସବୁ ସତରୁ। ତ ଦୁଃଖଟା ସବୁବେଳେ ମୋ ପରିବାର ସାଙ୍ଗରେ ବାଣ୍ଟିବି, ସୁଖଟା ସବୁବେଳେ ଆପଣଙ୍କ ସାଙ୍ଗରେ ବାଣ୍ଟିବି। ତ ଆଜି କିନ୍ତୁ ସବୁ କଥା କହିବି, ସେଇ କଥା ଯାହା କିଛି ଦିନ ଧରିକି ମୁଁ ନା ଆଉ ଗୋଟିଏ କଥା କହୁଛି। ଯେତେବେଳେ ମୁଁ ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ ଖୋଲିଲି, ବନେଇଲି, ସେତେବେଳେ ମୁଁ କିଛି ବୁଝିନଥିଲି, କିଛି ଭାବିନଥିଲି, ଏମିତି କ'ଣ ହୁଏ କ'ଣ ନାହିଁ କିଛି ଭାବିନଥିଲି। 2 ବର୍ଷ ହେଇଯିବ, ଆପଣମାନେ ମୁଁ ଚେକ୍ କରିପାରିବେ ଆକାଉଣ୍ଟ। ତ ମୁଁ ସେମିତି ଭିଡ଼ିଓ ବନେଇ ପାରୁନଥିଲି, କେମିତି ବନା ହେବ କ'ଣ ହେବ ଜାଣିନ, କିନ୍ତୁ ଆକାଉଣ୍ଟ ତ ଖୋଲା ହେଇଥିଲା। ଏଇ କିଛି ଦିନ ହେବ ମୁଁ ଚେଷ୍ଟା କଲି ଆଉ ବୁଝିଲି, ଜାଣିଲି। ତାପରେ ମୋ ଚ୍ୟାନେଲଟି ମନିଟାଇଜେସନ୍ ହେଇଗଲା, ଏବେ ଚାଲିଛି। ସେଇଟା ବି ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଏଇଠି ମାନେ ନିଜକୁ ସବୁବେଳେ ଫାଇଟ୍ କରି, ନିଜକୁ ସବୁବେଳେ ସଂଘର୍ଷ କରି କରି ବଞ୍ଚେଇ ପାରୁଛି। ଆଉ ସେଇଟା ପୁଣି ଆପଣଙ୍କ ଭଲ ପାଇବା ପାଇଁ ହିଁ ମୋର ଏଇ ଦୃଢ଼ ଶକ୍ତି। ଏ ମାନେ ଭଲ ଲାଗୁଛି, ମସ୍ତ ଲାଗୁଛି। ଏଇଟା ଦେଖେଇଲୁ? ହଁ, ଏଇଟା ଭଲ ଲାଗିଲା, ବଢ଼ିଆ ଲାଗିଲା, ପୁରା ଫିଟିଂ ଅଛି। ଆଉ ପୁଅ ତ ଗୋଟେ ଟି ସାର୍ଟ ପିନ୍ଧେଉଥିଲା, ଦେଖାଉଥିଲା, ମୁଁ ତା ସାଙ୍ଗେ କଥା ହେଉଥିଲି। ଚାଲନ୍ତୁ, ତ କେବେ ସେମିତି ଭୁଲିବିନି ଆପଣମାନଙ୍କୁ, କେବେ ସେମିତି କାମ କରିପାରିବିନି ଆପଣମାନଙ୍କ ସହିତ। ମୁଁ ଜାଣିନି ମୁଁ କେତେବେଳେ, କାରଣ ମୁଁ ସବୁବେଳେ ହସୁଥାଏ, ସବୁବେଳେ ହସ ଦେଖାଏ। ମୁଁ କାହାକୁ ସେଇଟା ଦେଖେଇ ପାରେନି କି ମୁଁ ଏତେ କଷ୍ଟରେ ଅଛି, ମୋତେ ଏତେ କଷ୍ଟ ଅଛି, ଦେଖେଇ ପାରେନି। କାରଣ କାହାକୁ ଦେଖେଇକିରି କରିବାଟା, ଆପଣମାନେ ଜାଣିଥିବେ, ମୁଁ ମୋର ରିଲ୍ସ ଦେଖୁଥିବେ, ମୋର ବ୍ଲଗ୍ ଦେଖୁଥିବେ, ମୁଁ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରେ, ଯେତେ ବି କଷ୍ଟ ଥାଉ ରହେ ଇଏ କରେ। କାରଣ ମୁଁ ଥିଲି କେଉଁଠି, କେଉଁ ମାନେ ଯେଉଁ କହନ୍ତିନି, ଗୋଟେ ଏମିତି ରାସ୍ତାରେ ଭାସୁଥିଲି, ମାନେ ସବୁବେଳେ ନିଜ ଦେହ ପାଇଁ ଫାଇଟ୍ କରି କରି ବଞ୍ଚିବା, ସବୁବେଳେ ହସ୍ପିଟାଲ, ଏ ହସ୍ପିଟାଲ, ସେଇ ହସ୍ପିଟାଲ, ଆଜି ଏଇଠି ଭଲ ହେଲାନି, କାଲି ସେଇଠି, କାଲି ସେଇଠି ଭଲ ହେଲାନି, ଆଜି ଏଇଠି, ଏତେ ଏତେ ଗଦା ଗଦା ମେଡ଼ିସିନ ଆପଣମାନେ ଦେଖିଛନ୍ତି। ଖାଇଲା ପରେ ଗୋଟେ ଆଶା ଭରସା। ଯେବେଠୁ ଏ ବ୍ଲଗ୍ ଚ୍ୟାନେଲ୍ ଖୋଲିଲି, ଯେବେଠୁ ଆପଣମାନେ ମୋତେ ଏଇ ଭଲ ପାଇବା ଦେଲେ, ସେବେଠୁ ବଞ୍ଚିବାର ଗୋଟେ ଯେଉଁ ପନ୍ଥା ମୁଁ ବାଛି ନେଲି, ଜିଇବାର ଗୋଟେ ପନ୍ଥା, ଆଉ ସବୁକିଛି କେମିତି ଆପେ ଆପେ ଭିତରୁ ଦୂରେଇ ଯାଉଛି, ମୋ ଗୋଟେ ମନୋବଳ ବଢ଼ିଯାଉଛି। ତ ଆଜି ଯଦି ମୁଁ ଏଇ ଜାଗାକୁ ଆସିଛି, ସେଇଟା ବି ଆପଣମାନଙ୍କ ପାଇଁ। ଆଉ ସେଇଥିପାଇଁ ଆଜି କିଛି କଥା ଆମେ ହେବା, ଆଉ ଖାସ୍ କରିକି ଏ ବ୍ଲଗ୍ଟି ତାରି ଉପରେ। ମୁଁ ସେଇ ସତଟା ଆଜି କହିବାକୁ ଯାଉଛି, ଯେଉଁଥିପାଇଁ ଆଜି ମୋର ଏଇ ଅବସ୍ଥା, ସେଇ ମାନସିକ ଦୁଶ୍ଚିନ୍ତା ପାଇଁ ମୋର ଏଇ ଅବସ୍ଥା ସବୁବେଳେ, କିନ୍ତୁ କାହାକୁ କହିପାରୁନଥିଲି। ଆଜି ସେଇଟା ଆପଣମାନଙ୍କୁ ମୁଁ ନିହାତି ଭାବରେ କହିବି ସେଇ ସତଟା। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ସେଇ ସତଟା। ଯଦି ଆପଣ ଦେଖୁଛନ୍ତି ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆପଣ ଜାଣିଛନ୍ତି। ଆଉ ମୁଁ ଆପଣଙ୍କୁ କହିବିନି, କାରଣ ମୋତେ କହିବାକୁ ପଡ଼ିବନି, କାରଣ ଆପଣ ଯେମିତି ମୋତେ ନିଜର ଭାବି ନେଇଛନ୍ତି, ସେମିତି ମୁଁ ବି ଆପଣଙ୍କୁ ନିଜର ଭାବିଛି। ଏଇ ଚ୍ୟାନେଲ୍ ବି ଆପଣଙ୍କର ଚ୍ୟାନେଲ୍। ତ ଏଇ ୟୁଟ୍ୟୁବ୍ ପରିବାର ମୋ ପରିବାର, ଆପଣମାନେ ମୋରି ହିଁ ଲୋକ।
ତ କେବେ ହେଲେ ମୁଁ ଆପଣଙ୍କ ମାନଙ୍କ ପାଖରେ ମିଛ ଜିନିଷ ରଖିବିନି, ଯାହା କହିବି ସତ କହିବି। ତ ସେଇ ସତଟା ଆଉ ଲେଟ୍ କରିବିନି, ସେଇ ସତଟାକୁ ଆପଣଙ୍କମାନଙ୍କ ପାଖରେ ଜଣାଉଛି। 3 ବର୍ଷ ତଳର କଥା କହୁଛି। 3 ବର୍ଷ ତଳେ ମୋର ଗୋଟେ ସଂଘର୍ଷ ଲାଇଫ୍ ଥିଲା, ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା। କିଛି ବ୍ୟକ୍ତିଗତ କଥା ମୋ ଶରୀରକୁ ନେଇକି, ମୋ ଟ୍ରିଟମେଣ୍ଟକୁ ନେଇକି ଥିଲା। ବହୁତ ମାନସିକ ଅବସ୍ଥା ଖରାପ ଥିଲା। ତ ଏମିତି ମୁଁ ଯେଉଁଠି ରହୁଛି, ଆମରି କଲୋନୀର, ଆମରି ଲାଇନର ଲୋକ, ବହୁତ ଜଣାଶୁଣା ପରିଚିତ ଲୋକ, ବହୁତ ବିଶ୍ୱାସ ଲୋକ ହେଇକିରି ସେମାନେ ମୋ ସାଙ୍ଗରେ ମିଶିଲେ। ଅପା, ଦିଦି, ନାନୀ, ଭାଉଜ କହିକି ବହୁତ ମିଶିଲେ। ସେମାନଙ୍କର କିଛି ଅସୁବିଧା ପଡ଼ିଲା ତ ମୋ ପାଖରେ ଆସିକି ବହୁତ କନ୍ଦାକଟା କରିଛନ୍ତି, ଟେଲିଫୋନରେ ବି ଆଉ ଏମିତି ଆସିକି ଆଉ କୁହନ୍ତି ସବୁବେଳେ ସବୁ କଥା। ମୋତେ ଏମିତି କିଛି କରେଇଦେଲେ ସେ ସେମାନଙ୍କୁ ମୁଁ କିଛି ଟଙ୍କା ଦେଲି, ଆଉ ଯେଉଁଟା ବି ଅନ୍ୟଠୁ ବି ଲୋନ୍ କରିକି ଦେଇଛି ଟଙ୍କା ଦେଲି। କିନ୍ତୁ 3 ବର୍ଷ ହେଇଗଲାଣି, ବହୁତ ହଇରାଣ। ଆଉ ଯେତେବେଳେ ଆମେ ମାଗିବାକୁ ଗଲୁ, ସେତେବେଳେ ସିଏ ଆମକୁ ଗୋଟେ ଅଲଗା ରାସ୍ତା ଦେଖିଲେ, ମାନେ ଝଗଡ଼ା କରିବା ପାଇଁ ଆଉ ଯେମିତି ଟଙ୍କା ନଦେବେ। ସେଥିରେ ସ୍ୱାମୀ ସ୍ତ୍ରୀ ପୁରା ପରିବାର ସାମିଲ ଥିଲେ। ଆଉ ଏମିତି ବହୁତ ଲୋକଙ୍କର 22 ଲକ୍ଷ ଟଙ୍କା ସେମାନେ ଖାଇଛନ୍ତି। ଆଉ ସେମାନଙ୍କୁ ତ ସବୁ ଛାଡ଼, ଥାନା କୋର୍ଟ କଚେରୀରେ ପଶିବା ସେମାନଙ୍କର ଗୋଟେ ନୀତିଦିନିଆ, କାରଣ ଆମେ ତ ଏସବୁ କରିପାରିବୁନି। ଆଉ କେମିତି ସ୍ୱାମୀ କେମିତି ମୁଁ କହିପାରିବିନି, ପରିବାର କାହାର କେମିତି ଥାଆନ୍ତି। କିନ୍ତୁ ଆମ ଜାତି ଭିତରେ ତ ଆମ ପରିବାର ଭିତରେ ଏମିତି ଯଦି ଘଟଣା ହେଇଥା, ଆମ ସ୍ୱାମୀମାନେ କଦାପି ରଖିନଥାନ୍ତେ। ମାନେ ସ୍ୱାମୀ ଯଦି ସ୍ତ୍ରୀକି ସାମ୍ନାକୁ ପଠେଇକି ଟଙ୍କା ଲୁଟୁଛି, ତ ସେଇଟା ଗୋଟେ ପ୍ରକାର ଆପଣ ଭାବୁଥିବେ ଚକ୍ରାନ୍ତ ଆଉ ଚାଲ। ପରର ପଇସା ଖାଇବା, ପରକୁ ଅସୁବିଧାରେ ଏମିତି ଯିଏ ବି କରୁଛନ୍ତି, କରିବା କଥା ନୁହଁ। କେତେ ଲୋକଙ୍କର ନିଶ୍ୱାସ, କେତେ ଲୋକଙ୍କର ଲୁହ, କେତେ ଲୋକ କେତେ ଦୁଃଖ କଷ୍ଟ କରି ଗୋଟେ ଗୋଟେ ଟଙ୍କା ଛଞ୍ଚିଥିବେ, ତାଙ୍କଠୁ କେମିତି ବି ଲୋଭ ଦେଖେଇକିରି, ଇଣ୍ଟରେଷ୍ଟ ଦେବାର ଲୋଭ ଦେଖେଇକି ନେଇଥାନ୍ତି। ଯାହା ବି ହଉ, ଯାହା ଗଲା ସେଇ ଅବସ୍ଥା ମୋର ଦିନେ ଏମିତି। ଏତିକି ଏଇଥିପାଇଁ କହିଲି, ଆଜି ଚ୍ୟାନେଲଟି ଖୋଲିଛି ବୋଲି ନା ଆପଣଙ୍କ ଭଲ ପାଇବା, ମୁଁ ଗୋଟେ ଚ୍ୟାନେଲଟି କରୁଛି ବୋଲି ମୋତେ ଖୁସି ଲାଗୁଛି। ଆଉ ସେଇ ସବୁକୁ ୟା ଭିତରେ ରଖିକି ମୁଁ ଭୁଲେଇ ଦେଲି କି ନାହିଁ, କାଲି ଯଦି ଭଗବାନ ଚାହିଁବେ ମୁଁ ନିଶ୍ଚିତ ସେ ପଇସାକୁ ଶୁଝିପାରିବି। ନିଶ୍ଚିତ ଏଇ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ଭଲ ପାଇବା ଦ୍ୱାରା ନିଶ୍ଚିତ ଦିନେ ସେ ସମୟ ଦୂର ହେଇଯିବ। ଆଉ ମୋତେ ତ ମିଳିଲାନି ମିଳିଲାନି, କିନ୍ତୁ ଆଉ ଯେଉଁମାନଙ୍କର, ସେମାନଙ୍କର କ'ଣ ଅବସ୍ଥା ହେଉଥିବ, ମୋ ଭଳିଆ କେତେ ଲୋକଙ୍କର ଲୁହ ନିଶ୍ୱାସ। କିନ୍ତୁ ଦେଖନ୍ତୁ, କାହାଠୁ ମାଗିକି ଖାଇଦେବାଟା ଠିକ୍ ଅଛି, କାହାର ଚୋରି କରିକି ଖାଇବା, କାହାଠୁ ଧୋକା ଦେଇକି ଖାଇବା, କାହାଠୁ ଠକିକି ଖାଇବା, ଈଶ୍ୱର କେବେ ବରଦାସ୍ତ କରିବେନି। ଆଜି ନାହିଁ ତ କାଲି ବହୁତ ଅସୁବିଧା ନିଶ୍ଚୟ ସେଇ ପରିବାରକୁ ହେବ, ଯେଉଁମାନେ ଏଇ ରାସ୍ତାରେ ଥାଆନ୍ତି। ତ ସେମିତି ଘଟଣାରେ ବହୁତ ମାନସିକ ଚାପରେ ରହୁଥିଲି, କିଛି ଭିଡ଼ିଓ ସେମିତି ବନେଇ ପାରୁନଥିଲି, ସେମିତି କିଛି କଣ୍ଟେଣ୍ଟ ଆଣିପାରୁନଥିଲି। ଆପଣମାନେ ଯଦି ଭଲ ପାଇବା ଦେବେ, ମୋର ଏଇ ବ୍ଲଗ୍କୁ ଦେଖିବେ, ଆପଣ ସେତିକି ସପୋର୍ଟ ଦେବେ, ତାହେଲେ ଆପଣଙ୍କ ଭଲ ପାଇବା ପାଇବି ତ ମୁଁ କିଛି ନିଶ୍ଚିତ କରିପାରିବି। ମୁଁ ଚାହୁଁନି କି ମୁଁ ସେଇ ମାନସିକ ଚାପରେ ପୁଣି ଥରେ ରହେ, କାରଣ ମୁଁ ଏତେ ଏତେ ଟଙ୍କାର ମେଡ଼ିସିନ ଖାଉଛି, ମାସକୁ 9,000 10,000 ଟଙ୍କାର ମେଡ଼ିସିନ। ମୁଁ ଏଇଥିରେ ଥମ୍ବନେଲ୍ ବି ଦେଇଦେବି, ଭିଡ଼ିଓରେ ବି ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ଡକ୍ଟରଙ୍କ ସିଗ୍ନେଚର୍, ଷ୍ଟାମ୍ପ, ମେଡ଼ିକାଲର ବିଲ୍, ସାଇନ୍ ସବୁ ଆପଣ ଦେଖିପାରିବେ। ଗୋଟିଏ ଡେଟ୍ର, 3 ତାରିଖ ଡେଟ୍ରେ ମୁଁ ଆଣିକି ଆସିଛି ମେଡ଼ିସିନ, ସେ ସବୁ ଏଇଥିରେ ଅଛି। ତ ସିଏ ଏତିକି ତ ମୋ ପଇସା କିଛି କିଛି କରିକି ଦେଇପାରିଥାନ୍ତେ, ଏତେ ଏତେ ମେଡ଼ିସିନ ଖାଉଛି, ସେତିକି ତାଙ୍କର ଭଲ ହେଇଥାନ୍ତା, କିନ୍ତୁ ମୋ କାମରେ ଲାଗିଯାଇଥାନ୍ତା, ମୁଁ କିଛି ମାସ ଔଷଧ ଖାଇପାରିଥାନ୍ତି। ଛାଡ଼ନ୍ତୁ, ଯାହା ହେଲା, କିନ୍ତୁ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଏମିତି କାମ ନ କରନ୍ତୁ। ମୋତେ କିନ୍ତୁ ଭଲ ଏଇଆ ଭଗବାନ ଏଇ ଭଲ ବୁଦ୍ଧି ଦେଇଛନ୍ତି କି ମୁଁ ଯେତେ ଅସୁବିଧାରେ ପଡ଼େ ନା, ସବୁବେଳେ ଅନ୍ୟଠୁ ଧୋକା ଖାଏ। କାରଣ କେହି ବି ଆଗକୁ ଯଦି ନ ବାହାରିଲା, କେଉଁଠି କେଉଁ ଘଟଣା ହେଲା ନା, ରାତି ଅଧରେ ଆଗକୁ ଆସେ ମୁଁ, ଆଗରେ ଠିଆ ହୁଏ ମୁଁ। ମୋତେ ଯିଏ ଯାହା କହିଲା ମୁଁ ଆଖି ବନ୍ଦ କରିକି ବିଶ୍ୱାସ କରେ, ଦେଇଦିଏ। ଆଉ ଏମିତି ନାହିଁ କି ମୁଁ ମୋତେ କି ଛଳନା ଭିତରେ ମୁଁ ପଶିପାରେନି, ଛନ୍ଦ କପଟ ଭିତରେ ପଶିପାରେନି। ସେଇଟା ହେଉଛି ମୋର ଭୁଲ। ମୋ ପରିବାର ମନା କରିଥିଲେ, ମୋ ଘର ଲୋକ ମନା କରିଥିଲେ, କିନ୍ତୁ ମୁଁ ନ ମାନିକି, ମାନେ ମୋ କାନ୍ଧରେ ବନ୍ଧୁକ ରଖିକି, ମୋତେ ଆଗରେ ରଖିକି ଲୋକ ତାଙ୍କ ଜିଦ୍ ଜିତିଛନ୍ତି, ତାଙ୍କ ଜିଦି ହାସଲ କରିଛନ୍ତି, ତାଙ୍କ ସ୍ୱାର୍ଥ ପାଇଁ ମୋତେ କିନ୍ତୁ ବଳି ପକେଇଛନ୍ତି। ଦୁଃଖ ଲାଗୁଛି, କିନ୍ତୁ ଏତେ ଦୁଃଖ ଲାଗୁଛି ସେମିତି ସେ ପରିବାର ଲୋକ ହୁଅନ୍ତୁ, କେଉଁ ବନ୍ଧୁ ହୁଅନ୍ତୁ ବା ନିଜ କଲୋନୀ ଲୋକ ହୁଅନ୍ତୁ, କିଏ ହୁଅନ୍ତୁ, ମୋତେ ସବୁବେଳେ କେଉଁଠି ଯଦି କିଛି ଅପଟ ଥିବ, କେଉଁଠି ଯଦି କିଛି ଝଗଡ଼ାଝାଟି ହେଇଥିବ ନା, ମୋତେ ସେ ସାମ୍ନାକୁ ପଠାନ୍ତି ବୁଝେଇବା ପାଇଁ, କହିବା ପାଇଁ। ମୁଁ ସେଠି ସବୁଟା ସର୍ଟ ଆଉଟ୍ କରିଦିଏ। ସେମାନେ କିନ୍ତୁ କାଲି ଏକ ହେଇଯାଆନ୍ତି, ମୁଁ ବାହାରେ ପଡ଼ିଯାଏ। ସବୁବେଳେ ମୋର ବ୍ୟବହାର ହେଇଛି, କାରଣ ନା ମୁଁ କୌଣସି କ୍ଷେତ୍ରରେ ଦୁଃଖ ଦେଖିପାରେନି, କାରଣ ମୁଁ ସବୁବେଳେ ନିଜକୁ ନଷ୍ଟ କରିଛି, ମୋ ପରିବାରକୁ ଦୁଃଖ ଦେଇଛି, ମୋ ନିଜର ଅସୁବିଧା କରିଛି, କିନ୍ତୁ ଅନ୍ୟର ସୁବିଧା କରିଛି। ଆଉ ତା'ର ପରିଣାମ ଆଜି ଇଏ। ଲୋକ କୁହନ୍ତି ସବୁବେଳେ ସତ୍ୟର ଜୟ ହୁଏ ବୋଲି, ମୁଁ ଜାଣିନି କ'ଣ, କିନ୍ତୁ ଭଗବାନଙ୍କୁ ଡାକୁଛି ମୋତେ ଏଇ ଗୁଣ ଏଇ ବୁଦ୍ଧି ଦେଇଥାନ୍ତୁ, ମୋର ସବୁବେଳେ ସାହାଯ୍ୟ ସହଯୋଗର ମନୋବୃତ୍ତି ଥାଉ। ମୋ ପାଖରେ 5 ଟଙ୍କା ଥିଲେ ନା ମୁଁ ସେଇଥିରୁ ଗୋଟିଏ ଟଙ୍କା ରଖିଥାଏ କୌଣସି ଜାଗାରେ, କୌଣସି କାମରେ। ମୋର ଡେଲି ଅଭ୍ୟାସ, ମୁଁ କିଛି କିଛି ପଇସା ଡେଲି ମୁଁ ରଖିଥାଏ। ଗୋଟିଏ ଭିଡ଼ିଓ ବି ମୁଁ ବନେଇଥିଲି। ମୋର ଏତେ ଅସୁବିଧା ଥାଇକି ବି ମୁଁ ତା କରେ, କାରଣ ମୋତେ ସେଇଟା ଶାନ୍ତି ଲାଗେ। ଚାଲନ୍ତୁ, ଏଇସବୁ ଘଟଣା ଆପଣଙ୍କୁ ଜଣେଇଲି। ଆଜି ମୋତେ ବହୁତ ଖୁସି ଲାଗୁଛି କି ମୋ ପରିବାରକୁ, ମୋ ୟୁଟ୍ୟୁବ୍ ପରିବାରକୁ, ମୋ ସବସ୍କ୍ରାଇବରମାନଙ୍କୁ ମୁଁ ଏତିକି ଜଣେଇ ପାରିଲି ମୋ ମନ କଥା। ତ ଆପଣମାନଙ୍କ ହାତରେ ରହିଲା, ଯଦି ଆପଣମାନେ ମୋତେ ସହଯୋଗ କରିବେ, ଏଇ ଭଲ ପାଇବା ଦେବେ, ନିଶ୍ଚିତ ମୁଁ ଯେଉଁମାନଙ୍କଠୁ ଠକି ଯାଇଛି ନିହାତି ଦିନେ ସେଇମାନଙ୍କ ପାଖରେ ମୋ ନିଜକୁ ମୁଁ କିଛି ଗୋଟେ କରିକି ଦେଖେଇବି। ଆଉ କେହି କେହି ମୋ ଉପରେ ହସିଛନ୍ତି, ହଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନଉଛି, ନାଚୁଛି, ଆଉ ଏମିତି କରୁଛି, ଗୋଟେ ଇଏ ହେଇଯିବ, ସେ ହେଇଯିବ, ୟୁଟ୍ୟୁବର୍ ହେଇଯିବ, ଅମୁକ ହେଇଯିବ। ବହୁତ ଲୋକ କହିଛନ୍ତି, ବହୁତ ଲୋକ ଏମିତି ଶୁଣିଛି। କିନ୍ତୁ ଯଦି ଆପଣ ଚାହିଁବେ ନା, ଆପଣଙ୍କ ଭଲ ପାଇବା ରହିବ, ନିହାତି ଦିନେ ଆପଣଙ୍କ ଭଲ ପାଇବା ନେଇକି, ଆପଣଙ୍କ ଆଶୀର୍ବାଦ ନେଇକି ଦିନେ ସେଇମାନଙ୍କୁ ମୁଁ ଦେଖେଇବି। ସେଇଟା ଆପଣଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ ଆଉ ମୋ ଭାଗ୍ୟ ସବୁ ଯାହା ବି ଆଜି କିଛି ହେଇଛି, ମୁଁ ଆପଣଙ୍କ ପାଇଁ ହେଇଛି। ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଋଣୀ ରହିଲି। ଭିଡ଼ିଓଟି କେମିତି ଲାଗିବ ମୁଁ ଜାଣିନି, ଆପଣ କେଉଁ ହିସାବରେ ଏଇଟାକୁ ବୁଝିବେ, କେଉଁ ରାସ୍ତାରେ ନେଇକି ବୁଝିବେ, କ'ଣ ୟା ଭିତରୁ ବୁଝିବେ ମୁଁ ଜାଣିନି। କିନ୍ତୁ ସମସ୍ତଙ୍କୁ ଥରେ ଅନୁରୋଧ କରୁଛି, ଯଦି ମୋରି ଭଳିଆ କୌଣସି ଠକାମିର ଶିକାର ହେଇଥାନ୍ତି, ତାହେଲେ ଆପଣ ଥରେ ଏଇ ଭିଡ଼ିଓ ଥ୍ରୁରୁ କିଛି ବୁଝି।